ଆଜି ଆମେ ଶିଖିବା ସମାନୁପାତ। କ'ଣ ତମେମାନେ କହିପାରିବ ଯେ ସମାନୁପାତ ଶବ୍ଦର ଅର୍ଥ କ'ଣ? ଚିନ୍ତା କର, ଚିନ୍ତା କର। ବିଲକୁଲ ଠିକ୍। ସମାନୁପାତ ଏହି ଶବ୍ଦଟିକୁ ଆମେ ଦୁଇଟି ଭାଗରେ ବିଭକ୍ତ କରିପାରିବା, ସମ ଏବଂ ଅନୁପାତ। ସମର ଅର୍ଥ ହେଲା ସମାନ। ଏଥିରୁ ସମାନୁପାତର ଅର୍ଥ ବାହାର କରାଯାଇପାରେ ଯେ ସମାନ ଅନୁପାତ। ତେବେ ଆସ ସମାନୁପାତ ବିଷୟରେ ଜାଣିବା। ଏଠାରେ ଏକ ଚିତ୍ର ଅଛି ଯାହାର ଲମ୍ବ 5 ଇଞ୍ଚ ଏବଂ ଚଉଡ଼ା 7 ଇଞ୍ଚ। ଧରିନିଅ ଯେ ଏହାକୁ ଆମେ ବଡ଼ କରିବା। ଚିତ୍ରକୁ ବଡ଼ କରିବାକୁ ହେଲେ ଆମେ ଏହାର ଲମ୍ବାକୁ ବଡ଼ କରିପାରିବା। ଏହାଦ୍ୱାରା ଚିତ୍ରର ଲମ୍ବା ତ ବଢ଼ିଯିବ, କିନ୍ତୁ ଚଉଡ଼ା ସେତିକି ହିଁ ରହିବ। ଏହାଦ୍ୱାରା ଚିତ୍ରଟି ଆଗ ଭଳି ଦେଖାଯିବ ନାହିଁ। ଯଦି ଆମେ ଲମ୍ବାକୁ ସେତିକି ହିଁ ରଖି ଚଉଡ଼ାକୁ ବଢ଼ାଇବା, ତେବେ ବି ଚିତ୍ରଟି ଆଗ ଭଳି ଦେଖାଯିବ ନାହିଁ। ତେବେ କ'ଣ ତମେ କହିପାରିବ ଯେ ଏହି ଚିତ୍ରଟିକୁ କେଉଁ ପ୍ରକାରରେ ବଡ଼ କରିପାରିବା, ଯାହାଦ୍ୱାରା ଚିତ୍ରଟି ଯେମିତିକୁ ସେମିତି ଦେଖାଯିବ? ଚିନ୍ତା କର, ଚିନ୍ତା କର। ଚାଲ ମୁଁ କହିଦଉଛି। ଯଦି ଚିତ୍ରଟିର ଲମ୍ବା ଓ ଚଉଡ଼ାର ଅନୁପାତ ବଡ଼ କରାଯାଇଥିବା ଚିତ୍ରଟିର ଲମ୍ବା ଓ ଚଉଡ଼ାର ଅନୁପାତ ସହିତ ସମାନ ହେବ, ତେବେ ଚିତ୍ରଟି ଆଗ ଭଳି ଦେଖାଯିବ। ଯେମିତିକି ଏଠାରେ ଲମ୍ବା ଏବଂ ଚଉଡ଼ାର ଅନୁପାତ ହେଲା 5:7। ଯଦି ଚିତ୍ରର ଲମ୍ବାକୁ 2 ଗୁଣ କରାଯାଏ ଏବଂ ଚଉଡ଼ାଟିକୁ ବି 2 ଗୁଣ କରାଯାଏ, ତେବେ ବଡ଼ କରାଯାଇଥିବା ଚିତ୍ରର ଲମ୍ବା ଏବଂ ଚଉଡ଼ାର ଅନୁପାତ ହେବ 10:14। ଏହିଭଳି ଏବେ ଚିତ୍ରଟି ବଡ଼ ନିଶ୍ଚୟ ହେବ, କିନ୍ତୁ ତାହା ଆଗ ଭଳି ଦେଖାଯିବ। ଯେହେତୁ 5:7ର ଲବ ଏବଂ ହରକୁ ଗୋଟିଏ ହିଁ ସଂଖ୍ୟାରେ ଗୁଣନ କରାଯାଇଛି, ଏଥିପାଇଁ ଆମେ କହିପାରିବା ଯେ 5:7 ଏବଂ 10:14 ସମାନ ଅନୁପାତ ଅଟେ। ଯଦି ଉଭୟ ଅନୁପାତ ସମାନ ଅଟେ, ତେବେ ଆମେ କହିପାରିବା ଯେ ସେମାନେ ସମାନୁପାତ ଅର୍ଥାତ୍ ପ୍ରପୋର୍ସନରେ ଅଛନ୍ତି। ସମାନୁପାତରେ ସମାନତାକୁ ଦର୍ଶାଇବା ପାଇଁ ଆମେ ଏହି ଚିହ୍ନର ପ୍ରୟୋଗ କରିଥାଉ। ଏହିପରି ଭାବେ ଆମେ ଲେଖିପାରିବା ଯେ 5:7 ସମାନ 10:14 କିମ୍ବା 5:7 ସମାନ 10:14। ସମାନୁପାତର କଥନରେ କ୍ରମ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଯେମିତି ଏଠାରେ 5:7 10:14 ସମାନୁପାତ, କାରଣ 5 ବିଭକ୍ତ 7 ସମାନ 10 ବିଭକ୍ତ 14। ଆମେ ଦିଆଯାଇଥିବା ଅନୁପାତକୁ କ୍ରମରେ ବଦଳାଇ 5:7 ସମାନ 14:10 ଲେଖିପାରିବା ନାହିଁ। କ'ଣ ତମେ ଏହାର କାରଣ କହିପାରିବ? ଚିନ୍ତା କର, ଚିନ୍ତା କର। ଚାଲ ମୁଁ କହିଦଉଛି। ଏମିତି ଏଇଥିପାଇଁ କାରଣ 5 ବିଭକ୍ତ 7 ସମାନ ନୁହେଁ 14 ବିଭକ୍ତ 10 ସହିତ। ଏଥିପାଇଁ ସମାନୁପାତରେ ବ୍ୟକ୍ତ କରାଯିବା ରାଶିଗୁଡ଼ିକ ସଠିକରେ ବ୍ୟକ୍ତ କରାଯିବା ଦରକାର। ସମାନୁପାତରେ ବ୍ୟକ୍ତ କରାଯାଇଥିବା ପ୍ରତ୍ୟେକ ରାଶିକୁ ପଦ ବା ଟର୍ମ କୁହାଯାଇଥାଏ। ଏହିପରି ଭାବେ 5:7 ସମାନ 10:14ରେ 5, 7, 10 ଏବଂ 14 ପଦ ଅଟେ। ଏହି ଚାରୋଟି ପଦର ପ୍ରଥମ ଏବଂ ଚତୁର୍ଥ ପଦକୁ ଚରମ ପଦ ବା ଏକ୍ସଟ୍ରିମ୍ ଟର୍ମସ୍ କୁହାଯାଏ। ଯେମିତି ଦିଆଯାଇଥିବା ଅନୁପାତରେ 5 ଏବଂ 14 ଚରମ ପଦ ଅଟେ। ଏହିପରି ଭାବେ ଚାରୋଟି ପଦ ମଧ୍ୟରୁ ଦ୍ୱିତୀୟ ଏବଂ ତୃତୀୟ ପଦକୁ ମଧ୍ୟପଦ ବା ମିଡଲ୍ ଟର୍ମସ୍ କୁହାଯାଏ। ଯେପରିକି ଦିଆଯାଇଥିବା ଅନୁପାତରେ 7 ଏବଂ 10 ମଧ୍ୟପଦ ଅଟେ। ଆସ ସମାନୁପାତକୁ ଆହୁରି ଗୋଟିଏ ଉଦାହରଣ ଦ୍ୱାରା ଜାଣିବା। ଟିନା ଏବଂ ଶୈଳୀ ମିଶି 7ଟି ଫୁଲମାଳ ତିଆରି କଲେ। ଏହାକୁ ବିକ୍ରି କରି ସେମାନେ 35 ଟଙ୍କା ପାଇଲେ। ଯଦି ଟିନା 4ଟି ଏବଂ ଶୈଳୀ 3ଟି ମାଳ ତିଆରି କରିଥିବେ, ତେବେ ଟିନା ଓ ଶୈଳୀକୁ କେତେ କେତେ ଟଙ୍କା ମିଳିବା ଦରକାର? ଏଠାରେ ଆମେ 35 ଟଙ୍କାକୁ ଦୁଇଟି ସମାନ ଭାଗରେ ବାଣ୍ଟି ପାରିବା, ଯାହାର ପ୍ରତ୍ୟେକ ଭାଗ 17.50 ଟଙ୍କାର ହେବ। ଏପରି ଭାବେ ଟିନାକୁ 17.50 ଟଙ୍କା ଏବଂ ଶୈଳୀକୁ 17.50 ଟଙ୍କା ଦିଆଯାଇପାରିବ। କିନ୍ତୁ ଏମିତି କ'ଣ କରିବା ଠିକ୍ ହେବ? ଚିନ୍ତା କର, ଚିନ୍ତା କର। ଠିକ୍ ଭାବିଛ, ଏହା ଠିକ୍ ହେବ ନାହିଁ। ଟିନା ଶୈଳୀଠାରୁ ଅଧିକ ମାଳ ତିଆରି କରିଛି, ଏଥିପାଇଁ ତାକୁ ଶୈଳୀଠାରୁ ଅଧିକ ଧନରାଶି ମିଳିବା ଦରକାର। ତେବେ ଏହା ଠିକ୍ ସେତେବେଳେ ହେବ ଯେତେବେଳେ ଟିନା ଆଉ ଶୈଳୀକୁ ସେହି ଅନୁପାତରେ ଧନରାଶି ପ୍ରାପ୍ତ ହେବ ଯେଉଁ ଅନୁପାତରେ ସେମାନେ ମାଳ ତିଆରି କରିଛନ୍ତି। ତେଣୁ କାହାକୁ କେତେ ଧନରାଶି ମିଳିବା ଉଚିତ ଏହା ଜାଣିବା ପାଇଁ ଆମକୁ 35 ଟଙ୍କାକୁ ଏହି ପ୍ରକାରେ ବିଭାଜିତ କରିବାକୁ ହେବ ଯେ ଟିନାକୁ ପ୍ରାପ୍ତ ଧନରାଶିର ଶୈଳୀକୁ ପ୍ରାପ୍ତ ଧନରାଶି ସହ ଅନୁପାତ ଟିନା ତିଆରି କରିଥିବା ମାଳାର ଶୈଳୀର ତିଆରି କରିଥିବା ମାଳର ଅନୁପାତ ସହ ସମାନ ହେବ। ଏହାର ଅର୍ଥ ହେଲା 35 ଟଙ୍କାର 4 ଭାଗ ଟିନାର ଏବଂ 3 ଭାଗ ଶୈଳୀର। ଅର୍ଥାତ୍ ଏଠାରେ ମୋଟ ଭାଗ ହେଲା 4 ଯୁକ୍ତ 3 ସମାନ 7। ଏହିପରି ଭାବେ ମୋଟ 35 ଟଙ୍କାର 4 ବିଭକ୍ତ 7 ଭାଗ ଟିନାର ଏବଂ 3 ବିଭକ୍ତ 7 ଭାଗ ଶୈଳୀର ଅଟେ।
ଏହିପରି ଭାବେ 35 ଟଙ୍କାରେ ଟିନାର ଧନରାଶି ହେଲା ଟିନାର ଭାଗ ଗୁଣନ ମୋଟ ଧନରାଶି ସମାନ 4 ବିଭକ୍ତ 7 ଗୁଣନ 35 ସମାନ 140 ବିଭକ୍ତ 7 ସମାନ 20 ଟଙ୍କା। ଏହିପରି ଭାବରେ 35 ଟଙ୍କାରେ ଶୈଳୀର ଧନରାଶି ହେଲା ଶୈଳୀର ଭାଗ ଗୁଣନ ମୋଟ ଧନରାଶି ସମାନ 3 ବିଭକ୍ତ 7 ଗୁଣନ 35 ସମାନ 140 ବିଭକ୍ତ 7 ସମାନ 15 ଟଙ୍କା। ଏହିପରି ଭାବରେ 35 ଟଙ୍କାରୁ ଟିନାକୁ 20 ଟଙ୍କା ଏବଂ ଶୈଳୀକୁ 15 ଟଙ୍କା ମିଳିବା ଉଚିତ। ତେବେ ହିଁ 35 ଟଙ୍କାର ଭାଗବାଣ୍ଟ ସେମାନଙ୍କ ଦ୍ୱାରା ତିଆରି କରାଯାଇଥିବା ମାଳାର ଅନୁପାତରେ ହେବ। ତେଣୁ ଟିନାକୁ ପ୍ରାପ୍ତ ଧନରାଶିର ଶୈଳୀକୁ ପ୍ରାପ୍ତ ଧନରାଶି ସହ ଅନୁପାତ ହେଲା 20 ଅନୁପାତ 15। କ'ଣ 4 ଅନୁପାତ 3 ଏବଂ 20 ଅନୁପାତ 15 ସମାନ ଅନୁପାତ ଅଟେ? ଚିନ୍ତା କର, ଚିନ୍ତା କର। ବିଲକୁଲ ଠିକ୍। ଯଦି ଆମେ 20 ଅନୁପାତ 15ର ଲବ ଏବଂ ହରକୁ 5 ଦ୍ୱାରା ବିଭାଜିତ କରିବା, ତେବେ ଆମକୁ ଅନୁପାତ ପ୍ରାପ୍ତ ହେବ 4 ଅନୁପାତ 3। ଏଥିପାଇଁ ଆମେ କହିପାରିବା ଯେ 4 ଅନୁପାତ 3 ଏବଂ 20 ଅନୁପାତ 15 ସମାନୁପାତୀ ଅଟେ। ତେଣୁ ସେଗୁଡ଼ିକ ସମାନୁପାତ ଅର୍ଥାତ୍ ପ୍ରପୋର୍ସନରେ ଅଛନ୍ତି। ଏହିପରି ଭାବରେ ଆମେ ସମାନୁପାତର କଥନକୁ ଏହି ପ୍ରକାରରେ ଲେଖିପାରିବା: 4 ଅନୁପାତ 3 ସମାନ 20 ଅନୁପାତ 15 କିମ୍ବା 4 ଅନୁପାତ 3 ସମାନ 20 ଅନୁପାତ 15। କ'ଣ ତମେ ତମ ଆଖପାଖର ସ୍ଥିତିକୁ ଦେଖି ସମାନୁପାତର ଆଉ କିଛି ଉଦାହରଣ ଦେଇପାରିବ? ଚେଷ୍ଟା କର। ତେବେ ଆଜି ଆମେ ଶିଖିଲେ ସମାନୁପାତ। ପରବର୍ତ୍ତୀ ଭିଡିଓରେ କିଛି ଉଦାହରଣ ମାଧ୍ୟମରେ ଏହା ବିଷୟରେ ଆହୁରି ଭଲ ଭାବେ ଜାଣିବା।